କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, କାରଣ ଚର୍ଚ୍ଚା ତ ଲାଗି ରହିଥିଲା ଏନ୍ଡିଏକୁ ସମର୍ଥନ କରିବେ ନା ନିଜ ବନ୍ଧୁଙ୍କୁ ସମର୍ଥନ କରିବେ, କିନ୍ତୁ ପରିଶେଷରେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ନିଜର ବନ୍ଧୁଙ୍କ ସହିତ ହିଁ ସେ ରହିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଶ୍ରୀଯୁକ୍ତ ଦାସ, ଏଇ ନିର୍ଣ୍ଣୟ କେବଳ ଦଳର ନା ବ୍ୟକ୍ତିଗତ ଭାବରେ କେବଳ ମୁଖ୍ୟମନ୍ତ୍ରୀଙ୍କର?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି, ତେଣୁ ତାଙ୍କର ନିଷ୍ପତ୍ତି ହେଉଛି ଦଳର ନିଷ୍ପତ୍ତି।
ଆଜ୍ଞା, ହଁ,
ବିଗତ ଦିନରେ ଯେତେବେଳେ ଚର୍ଚ୍ଚା ବିଭିନ୍ନ ପ୍ରକାର ଜାରି ରହିଥିଲା, ସେ ସେତେବେଳେ ଗଣମାଧ୍ୟମକୁ ଏ ସମ୍ପର୍କରେ ମଧ୍ୟ ଆମେ ଅବଗତ କରେଇଥିଲୁ।
ହୁଁ, ହଁ,
ଠିକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ନିଷ୍ପତ୍ତି ନିଅନ୍ତି ଏବଂ ସେଇ ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଉପବାଚସ୍ପତି ଭାବେ ସମର୍ଥନ ଦେବା ପାଇଁ ଆମର ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଓକେ। ଗାନ୍ଧୀଙ୍କୁ ଆଜ୍ଞା, ଗାନ୍ଧୀଙ୍କୁ ସମର୍ଥନ ଦେବା ପଛରେ କେବଳ ବନ୍ଧୁତ୍ୱ ନା ଆଉ କିଛି ଅଛି? ରାଜନୈତିକ ଦିଗ କ'ଣ?
ନାଇଁ, ମୁଁ କହିଲା ବେଳେ ବିଭିନ୍ନ ସମୟରେ କହିଛି, ଆପଣମାନେ ଦଳ ତରଫରୁ ମଧ୍ୟ କୁହାଯାଇଛି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ହେଉଛି ତାର ପ୍ରାରମ୍ଭିକ କର୍ତ୍ତବ୍ୟ। ଦ୍ୱିତୀୟରେ କଥା ହେଉଛି କଂଗ୍ରେସ ଏବଂ ବିଜେପି ଠାରୁ ବିଜୁ ଜନତା ଦଳ ସମଦୂରତା ମେଣ୍ଟେନ କରିଛି, ଏକଥା ମଧ୍ୟ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି କହିଛନ୍ତି।
ନାଇଁ ଠିକ ଅଛି। ବର୍ତ୍ତମାନ ଆମେ ରାଷ୍ଟ୍ରପତି ପ୍ରସଙ୍ଗରେ ଆଜ୍ଞା ଶ୍ରୀଯୁକ୍ତ ଦାସ, ଆମେ ରାଷ୍ଟ୍ରପତି ଶ୍ରୀଯୁକ୍ତ ଦାସ, ରାଷ୍ଟ୍ରପତି ପ୍ରସଙ୍ଗରେ ଆମେ ଦେଖିଲେ କି ଆପଣମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବା ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କଲେ, କିନ୍ତୁ ଉପରାଷ୍ଟ୍ରପତି ପ୍ରସଙ୍ଗରେ ଆପଣଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ଭିନ୍ନ।
ତେଣୁ ଆଜିର ନିଷ୍ପତ୍ତି କି
ତ ପ୍ରକୃତରେ କ'ଣ ଆପଣ ଏନ୍ଡିଏ ସହିତ ବି ରହିବା ପାଇଁ ଚାହୁଁଛନ୍ତି, ଏପଟେ ୟୁପିଏ ମେଣ୍ଟରୁ ମଧ୍ୟ ଆପଣ ଖସିବା ପାଇଁ ଚାହୁଁନାହାନ୍ତି? ଏଇଭଳି ସ୍ଥିତି, ଏଇଭଳି ବାର୍ତ୍ତା ଯିବ କି ଜନସାଧାରଣଙ୍କ ପାଖକୁ?
ନାଇଁ, ଏନଡିଏ ୟୁପିଏ କଥା କିଛି ନାହିଁ। ରାଷ୍ଟ୍ରପତିଙ୍କୁ ସମର୍ଥନ ଦେଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି କହିଥିଲେ ରାଷ୍ଟ୍ରପତି ନିର୍ବାଚନକୁ ରାଜନୈତିକ ଭାବେ ବିଚାର କରିବା ଉଚିତ ନୁହଁ। ତେଣୁ ସ୍ୱାଭାବିକ ଭାବରେ ଉପରାଷ୍ଟ୍ରପତି ମଧ୍ୟ ଏକ ସାମ୍ବିଧାନିକ ପଦବୀ।
ଆଜ୍ଞା
ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରିକି ମାନ୍ୟବର ସାଂସଦମାନଙ୍କ ସହିତ ପରାମର୍ଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ବିଚାର ବିମର୍ଶ କରିଛନ୍ତି।
ଆଜ୍ଞା
ତେଣୁ ସବୁ ଦୃଷ୍ଟିକୋଣରୁ ବିଚାର କରି ସେ ଯାହା ନିଷ୍ପତ୍ତି ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସମର୍ଥନ ବିଷୟରେ, ତାହା ହିଁ ଦଳର ନିଷ୍ପତ୍ତି, ତାହାକୁ ହିଁ ସାଂସଦମାନେ କାର୍ଯ୍ୟକାରୀ କରାଇବେ।
ଆଜ୍ଞା, ନିଶ୍ଚୟ। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ତେବେ ଆମେ ଗତକାଲି ଦେଖିଥିଲେ କି ଏଇ ରାଷ୍ଟ୍ରପତି ପ୍ରସଙ୍ଗରେ ବିଜେଡ଼ିର ଆଭିମୁଖ୍ୟ ଥିଲା ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବା, କିନ୍ତୁ ଆଜି ଚିତ୍ର ଭିନ୍ନ। ଉପରାଷ୍ଟ୍ରପତି ପ୍ରସଙ୍ଗରେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନିଷ୍ପତ୍ତି ଭିନ୍ନ ଶୁଣାଇଛନ୍ତି ଏବଂ ଠିକ୍ ଏହି ସମୟରେ ବିରୋଧୀ ଦଳ ନେତା ଯିଏ ଅଛନ୍ତି ନରସିଂହ ମିଶ୍ର, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଏହି ପ୍ରସଙ୍ଗରେ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କ'ଣ ରିଆକ୍ସନ୍ ଆପଣଙ୍କର ରହିବ?
ବିଜେଡ଼ି ଦଳ ଏବଂ ତାର ସଭାପତି ନବୀନ ବାବୁ ବିରୋଧୀ ଦଳ ଦ୍ୱାରା ମନୋନୀତ ପ୍ରାର୍ଥୀ ଉପରାଷ୍ଟ୍ରପତି ପାଇଁ ସମର୍ଥନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି।
ପୂର୍ବରୁ ଯେତେବେଳେ ରାମନାଥ କୋବିନ୍ଦଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ ନବୀନ ବାବୁ, ସେତେବେଳେ ଆପଣଙ୍କର ବୟାନ ଥିଲା ଯେ ଭୟରେ ବିଜେଡି ଏପରି ପଦକ୍ଷେପ ନେଇଛି। ବର୍ତ୍ତମାନ ତାଙ୍କ ଦଳ ସ୍ପଷ୍ଟ କରୁଛି ଯେ ତାଙ୍କ କ୍ୟାଣ୍ଡିଡେଟ୍, ତାଙ୍କର ପ୍ରାର୍ଥୀତ୍ୱକୁ ଦେଖି ସେମାନେ ସମର୍ଥନ କରୁଛନ୍ତି, ଅନ୍ୟ କିଛି ଗ୍ରାଉଣ୍ଡ ନାହିଁ।
ଯଦି ପ୍ରାର୍ଥୀତ୍ୱକୁ ଦେଖିକି ସେ ସମର୍ଥନ କରିଥାନ୍ତେ, ଆମର କିଛି କହିବାର ନଥିଲା। ତାଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ହେଉଛି ତା ଜାଣିବା ପୂର୍ବରୁ କେମିତି ହଁ କହିଦେଲେ? ତୁଳନା କେଉଁଠି କଲେ?
ରାଷ୍ଟ୍ରପତି କ୍ଷେତ୍ରରେ।
ରାଷ୍ଟ୍ରପତି କ୍ଷେତ୍ରରେ। ଏବଂ ମୋଦିଠୁ ଫୋନ୍ ପାଇଲା କ୍ଷଣି ତାଙ୍କ ଦଳର ନେତାଙ୍କୁ ବି ସେ କନଫିଡେନ୍ସକୁ ନ ନେଇ, ଆଲୋଚନା ତାଙ୍କ ସାଙ୍ଗେ ନ କରି ସେ କେମିତି ହଁ କହିଦେଲେ?
ଆଚ୍ଛା, ଏବେ ଯେଉଁ ସମର୍ଥନ ଘୋଷଣା କଲେ, ଏଥିରେ କିଛି କାରଣ ଆପଣ ଦେଖୁଛନ୍ତି ନା କେବଳ ବନ୍ଧୁତା ଯୋଗୁଁ, ତାଙ୍କର ବନ୍ଧୁ ଯେହେତୁ ସେ ପୁରୁଣା ବନ୍ଧୁ?
ନାଇଁ, ମୁଁ ଭାବୁଛି ଉପଯୁକ୍ତ ପ୍ରାର୍ଥୀ ଦେଖି ସେ ସମର୍ଥନ କରିଛନ୍ତି। ବନ୍ଧୁତ୍ୱର କୌଣସି ପ୍ରଶ୍ନ ନାହିଁ ଏଠି।
ନାଇଁ, ବାଲାନ୍ସ କୁହାଯାଉଛି ଯେ ବାଲାନ୍ସ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଏଇଟା ବାଲାନ୍ସ ୱେରେ ହେଲା, ସେ ଏନଡିଏକୁ ଗଲେ ଠିକ୍।
ୟା ଦ୍ୱାରା କିଛି ବାଲାନ୍ସ ହେବ ନାହିଁ କିମ୍ବା ୟା ଦ୍ୱାରା କଂଗ୍ରେସ ଦଳର ମତ ପରିବର୍ତ୍ତନ ହେବ ନାହିଁ, ବିଶେଷ କରି ଓଡ଼ିଶାରେ ଯେ ମୋଦିଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ। ଉପରାଷ୍ଟ୍ରପତି ପଦ ପାଇଁ ହୁଏତ ମୋଦିକୁ ସେ କହିଥିବେ, ଆପଣଙ୍କୁ ତ ରାଷ୍ଟ୍ରପତି ପାଇଁ ହଁ କହିଲି, ଆଉ ୟାକୁ କାହିଁକି ଆପଣ କହୁଛନ୍ତି? ୟା ବି ହେଇପାରେ,
ଏଥିରେ ବି କଥାବାର୍ତ୍ତା ହେଇଥିବ, ଏଥିରେ ବି କିଛି ମାନେ
ହେଇଥାଇପାରେ, ହେଇଛି ବୋଲି ତ ମୁଁ କହିପାରିବିନି, ହେଇଥାଇପାରେ।
ସାର୍, ଗାନ୍ଧୀ କ'ଣ ଭଲ କ୍ୟାଣ୍ଡିଡେଟ୍ ଭେଙ୍କୟା ନାଇଡୁଙ୍କ ଠାରୁ?
ଡେଫିନେଟଲି। ପ୍ରଥମ କଥା ହେଉଛି ସେ ଆକ୍ଟିଭ ପଲିଟିକ୍ସରେ ନାହାନ୍ତି। ସେ ଗଭର୍ଣ୍ଣର ଥିଲେ ବେଙ୍ଗଲର, ମହାତ୍ମା ଗାନ୍ଧୀଙ୍କର ପରିବାରର ଲୋକ ସିଏ, ଏବଂ ଶାସନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ବହୁତ ଜ୍ଞାନୀ, ବହୁତ ବୁଦ୍ଧିମାନ ଲୋକ। ରାଧାକୃଷ୍ଣଙ୍କ ସାଙ୍ଗରେ ତାଙ୍କୁ ତୁଳନା କରାଯାଇପାରେ।
ଆକ୍ଟିଭ ପଲିଟିସିଆନ୍ କ'ଣ ହେଇପାରିବେ?
ଯେମିତି ରାଧାକୃଷ୍ଣନ ଆକ୍ଟିଭ ପଲିଟିସିଆନ ନଥିଲେ,
ହୁଁ
ଠିକ୍ ସେମିତି ଶ୍ରୀଯୁକ୍ତ ଗାନ୍ଧୀ ମଧ୍ୟ ଜଣେ ଆକ୍ଟିଭ ପଲିଟିସିଆନ ନୁହନ୍ତି। କିନ୍ତୁ ରାଷ୍ଟ୍ରପତି ପଦ ପାଇଁ ଯିଏ ଛିଡ଼ା ହେଇଥିଲେ ସେ ତ କଟ୍ଟରପନ୍ଥୀ RSS BJP.
ହୁଁ ହୁଁ ନାଇଁ, ବର୍ତ୍ତମାନ ରାଜନୈତିକ ପର୍ଯ୍ୟବେକ୍ଷକ ଜଣେ କହୁଛନ୍ତି, ତାଙ୍କର ମତ ହେଲା ଯେ ନବୀନ ବାବୁ ଯେଉଁ ଗୋଟି ଚଳେଇଛନ୍ତି, ତାଙ୍କର ବୁଦ୍ଧିମତାର ପରିଚୟ ଦେଇଛନ୍ତି ବାଲାନ୍ସ କରିକି। ଏ କଥାରେ ଆପଣ ରାଜି ହେଉନାହାନ୍ତି ଯେ ଏନଡିଏକୁ ସମର୍ଥନ କଲେ ରାଷ୍ଟ୍ରପତି, ଏବେ ୟୁପିଏକୁ ସମର୍ଥନ।
କିଏ କ'ଣ କହିଛି ତ ମୁଁ ଶୁଣିନି, ତା ଉପରେ ଟିପ୍ପଣୀ କାହିଁକି ଦେବି? ମୁଁ ଯାହା ମୋ ମତାମତ ଦେବା କଥା ଦେଇସାରିଛି।
ସାର୍, ପଲିଟିକ୍ସ ଆକ୍ଟିଭ ସେମାନେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ହେଇପାରିବେ ନାହିଁ? ହେବା ଅନୁଚିତ?
ଉଚିତ ଆକ୍ଟିଭ ବି ଲୋକ ହେବା ଉଚିତ, ଯିଏ ଆକ୍ଟିଭ ନୁହନ୍ତି ସେ ମଧ୍ୟ ହେବା ଉଚିତ। କିନ୍ତୁ ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଜଣେ ବ୍ୟକ୍ତି ଭାରତବର୍ଷର ରାଷ୍ଟ୍ରପତି ହେବା ଯୁକ୍ତିଯୁକ୍ତ କି? ଭାରତବାସୀ ତାର ଉତ୍ତର ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ରାଷ୍ଟ୍ରପତି ଘୋଷଣା ପରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କଲେ, ଚର୍ଚ୍ଚା ସେଇ ଚର୍ଚ୍ଚାକୁ ହେଉଥିଲା କି ବିଜେପି ସହ ଅଛି ବିଜେଡି, କିନ୍ତୁ ତାକୁ ଦୂରେଇ ଦେବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ବା ଦଳ କହିପାରିବ ନାହିଁ ଆମେ ବ୍ୟକ୍ତିତ୍ୱକୁ ଦେଖି ଆମେ ସମର୍ଥନ ଜଣେଇଛୁ, କୌଣସି ଦଳକୁ ସମର୍ଥନ ଜଣେଇନୁ।
ଦେଖନ୍ତୁ, ବିଜେଡି ଦଳ କହିପାରେ, କିନ୍ତୁ ବିଜେଡି ଦଳ ତାର ବୁଦ୍ଧି ପ୍ରୟୋଗ କରି କେମିତି ଭାବରେ ବିଜେପିକୁ ସମର୍ଥନ ଦେଇପାରିବ, ମୋଦିଙ୍କର ବିଶ୍ୱାସ ଭାଜନ ହେଇପାରିବ, ସେ ଦିଗରେ ସବୁବେଳେ ଉଦ୍ୟମ କରୁଛି।
ଏଠି ବି ସେଇଆ ହେଇଛି, ଉପରାଷ୍ଟ୍ରପତି କ୍ଷେତ୍ରରେ ସେଇଆ ହେଇଛି ବୋଲି ଆପଣ ଆଶା ମାନେ?
ଉପରାଷ୍ଟ୍ରପତି ପଦ ପାଇଁ ଯେଉଁ ନିର୍ବାଚନ ହେବ ତା ଉପରେ ମୁଁ ମତାମତ ଦେଇସାରିଲିଣି।
ଆଜ୍ଞା,
ବୈଠକ।
ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବ ବିଜୁ ଜନତା ଦଳ। ଆପଣ ଶୁଣୁଥିଲେ ଯେତେବେଳେ ସମର୍ଥନ କରିସାରିବା ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜର ପ୍ରତିକ୍ରିୟା ଦେଉଥିଲେ କି ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମଦୂରତ୍ୱର କଥା, ତାହା କାମ କରିବ ନାହିଁ, ସେ ଯାହା ନିଜର ପ୍ରତିକ୍ରିୟାରେ ରୋକଠୋକ କହୁଥିଲେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
କଂଗ୍ରେସ ପ୍ରାର୍ଥୀ ନୁହେଁ, ଗୋପାଳକୃଷ୍ଣ ଗାନ୍ଧୀ କଂଗ୍ରେସର ପ୍ରାର୍ଥୀ ନୁହେଁ। ଗୋପାଳକୃଷ୍ଣ ଗାନ୍ଧୀ ହେଉଛନ୍ତି ତାଙ୍କର ଯେଉଁ ମାନେ ଜାତିର ଜନକଙ୍କର ସେ ହେଉଛନ୍ତି ରିଲେସନ୍ ଏବଂ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କର। ତେଣୁ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯିବ। ସମସ୍ତେ ସବୁ MLA MP ତାକୁ ଇଏ କରିବ।
ସାର୍, କାହିଁକି ଏଭଳିଆ ନିଷ୍ପତ୍ତି ନା ଗୋଟେ ପଟେ ଏନଡିଏ, ଗୋଟେ ପଟେ ବନ୍ଧୁ ହିସାବରେ ନିଷ୍ପତ୍ତି ନିଆଗଲା କି ତାଙ୍କର ଭଲ ବନ୍ଧୁ ବୋଲି?
ଶୁଣନ୍ତୁ, ସବୁ ଦିଗକୁ ବିଚାର କରି ଦଳର ଯେଉଁମାନେ ବରିଷ୍ଠ ନେତାଙ୍କ ସାଙ୍ଗେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।